ଏବେ କେତେଟା ଉଦାହରଣ ମୁଁ ଦେବି, ତାର ସମାଧାନ କରିବା। ମାନିକି ଚାଲ ଗୋଟେ ତ୍ରିଭୁଜ ଅଛି। ଗୋଟେ ତ୍ରିଭୁଜର ଆଙ୍ଗେଲ ଏ ଦେଇଛି 70 ଡିଗ୍ରୀ ଆଉ ଆଙ୍ଗେଲ ବି ଦେଇଛି 30 ଡିଗ୍ରୀ। ଆଙ୍ଗେଲ ଏ ଦେଇଛି, ଦତ୍ତ କ'ଣ ଦେଇଛି? ଏବିସି ତ୍ରିଭୁଜରେ ଆଙ୍ଗେଲ ଏ ଦେଇଛି 70 ଡିଗ୍ରୀ, ଆଙ୍ଗେଲ ବି ଦେଇଛି 30 ଡିଗ୍ରୀ। ତେବେ ଆଙ୍ଗେଲ ସି କେତେ ବୋଲି ପଚାରିଛି। ହେଲେ ଏଠି କ'ଣ ଦେଖିଛେ? ଆଙ୍ଗେଲ ଏ ଦେଇଦେଇଛି, ଆଙ୍ଗେଲ ବି ଦେଇଛି, ଆଙ୍ଗେଲ ସିଟା ଆମେ ଆଣିବାକୁ ପଡ଼ିବ। ଆମେ ପରୀକ୍ଷଣ ଏକଟା କ'ଣ ଦେଇଛେ? ପରୀକ୍ଷଣ ଏକ ହେଉଛି ତ୍ରିଭୁଜ ତିନୋଟି ବାହୁର, ତିନୋଟି କୋଣର ପରିମାଣ ସମଷ୍ଟି କେତେ? 180। ସେଥିପାଇଁ angle A plus angle B plus angle C equal to 180। ଆମେ ଜାଣିଛେ ଆଙ୍ଗେଲ ଏ ଦେଇଛି କେତେ? 70। ଆଙ୍ଗେଲ ବି ଦେଇଛି 30 ଆଉ ଆଙ୍ଗେଲ ସି ଦେଇନି। ଅର୍ଥାତ୍ ଏ ଦୁଇଟା କେତେ ହେଲା? ଏଇ ଦୁଇଟା ହେଲା 100 ଡିଗ୍ରୀ। ହେଲେ ଆଙ୍ଗେଲ ସି କେତେ ହେଉଛି? ଯଦି ଆମେ 100ଟାକୁ ଯଦି ସେପଟେ ନେବା କ'ଣ ହେବ? ଏପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେବ, ଅର୍ଥାତ୍ 80 ଡିଗ୍ରୀ। ହେଲେ କ'ଣ ଆସିଲା? ଆଙ୍ଗେଲ ସି 80 ଡିଗ୍ରୀ। ଅର୍ଥାତ୍ ଆମେ ଏଟାକୁ କେମିତି ଆଣିଲେ? ପରୀକ୍ଷଣ ଏକ ମାଧ୍ୟମରେ। ପରୀକ୍ଷଣ ଏକ ମାଧ୍ୟମରେ। ଅର୍ଥାତ୍ ପରୀକ୍ଷଣ ଏକଟା ହେଉଛି ତ୍ରିଭୁଜ ତିନୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେଥିରେ ଦୁଇଟା କୋଣ ଯଦି ଦେଇଛି, ତେବେ ତିନି କୋଣର 3 ନମ୍ବର କୋଣଟା କେତେ ଆସିବ? ସେ ଦୁଇଟା ମିଶେଇକି ସେ ଫେରିଦେବ, 80 ଡିଗ୍ରୀ ଆସିଲା। ଏଇଟା ହେଲା 80 ଡିଗ୍ରୀ। ଏମିତି ସମାଧାନ କରିବାକୁ ହେବ। ଏଇଟା ହେଉଛି 1 ନମ୍ବର। ଯଦି 2 ନମ୍ବରରେ ଦେଖ, ଏଇ କୋଣଟା ଦେଇଛି 120 ଡିଗ୍ରୀ, ଏ ବି ସି ଡି ଦେଇଛି। ଅର୍ଥାତ୍ ଏଥିରେ ଦେଇଛି ଆଙ୍ଗେଲ ଏ ସି ଡି ଦେଇଛି 120, ଏଇଟା ଦେଇଛି 50। ତେବେ ସେ ଆଣିବାକୁ କହିଛି ଆଙ୍ଗେଲ ବି କେତେ ଆଉ ଆଙ୍ଗେଲ ସି କେତେ। ହେଲେ ଆଙ୍ଗେଲ ବି କେମିତି ଆସିବ? ଏଠି ଆଙ୍ଗେଲ ବି କେମିତି ଆସିବ? ଆମେ ଜାଣିଛେ ପରୀକ୍ଷଣ 5ରେ କ'ଣ ଅଛି। ପରୀକ୍ଷଣ 5 ଅନୁସାରେ ଆମେ ଜାଣିଛେ, ପରୀକ୍ଷଣ 5 ଅନୁସାରେ କ'ଣ? ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସମାନ। ହେଲେ କ'ଣ ହେଲା? Angle ACD is equal to angle A plus angle B. ACD ଦେଇଛି 120, ଆଙ୍ଗେଲ ଏ ଦେଇଛି 50, ଆଙ୍ଗେଲ ଏ ଦେଇଛି 50। ହେଲେ ଆଙ୍ଗେଲ ବି ଇକ୍ୱାଲ କେତେ ଆସିବ? 120, ଏପଟେ 50 ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ 50, ହେଲେ 70 ଡିଗ୍ରୀ ଆସିଲା। ହେଲେ କ'ଣ ହେଲା? ଏଇଟା ହେଉଛି 70 ଡିଗ୍ରୀ। ଯଦି ଏଇଟା 50 ଡିଗ୍ରୀ, 70 ଡିଗ୍ରୀ ହେଲେ ଆଙ୍ଗେଲ ସିଟା କେମିତି ଆସିବ? ଏ ତିନିଟା ମିଶି 180, ତେବେ ଏ ଦୁଇଟା ମିଶେଇକିରି 180 ଫେରିଦେବ। ଅର୍ଥାତ୍ 50 ପ୍ଲସ୍ 70 120 ହେଲେ ଏଇଟା କେତେ ହେବ? 60 ଡିଗ୍ରୀ। ଅର୍ଥାତ୍ ଆଙ୍ଗେଲ ଏ, ଆଙ୍ଗେଲ ସି 60, ଆଙ୍ଗେଲ ବି 70 ଡିଗ୍ରୀ। ଏମିତି ସମାଧାନ କରିବାକୁ ହେବ। ଏବେ ଦେଖିବା ଅନୁଶୀଳନୀ 2। ଏବେ ଅନୁଶୀଳନୀ 2ର ପ୍ରତ୍ୟେକ କୋଶ୍ଚିନ୍ ଆମେ ସମାଧାନ କରିବା ପାଇଁ ଆମ ପାଖରେ ସମୟ ନାହିଁ। ସୋ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମୁଁ ଡିସ୍କସ୍ କରିବି। ଏବେ ଦେଖିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 2ର 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏବିସି ତ୍ରିଭୁଜରେ AB equal to AC, AB equal to AC ହେଲେ ଦର୍ଶାଅ ଯେ ବି ଓ ସି ବିନ୍ଦୁରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣର ପରିମାଣ ସମାନ। ବି ଓ ସି ବିନ୍ଦୁରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣର ପରିମାଣ ସମାନ। ଯଦି AB equal to AC ଯଦି ହେଲା, ତେବେ ଏ ଦୁଇଟା କୋଣ ସମାନ ହେବ ବୋଲି ପ୍ରମାଣ କରିବାକୁ ଅଛି। ହେଲେ ଦତ୍ତ କ'ଣ ଦେଇଛି ଫାଷ୍ଟ ଦେଖିବା। ଆମେ ଦତ୍ତ ଲେଖିବା। ଦତ୍ତ କେମିତି ଲେଖିବା? କୋଶ୍ଚିନ୍ର ଦତ୍ତ ଆମେ କେମିତି ଲେଖିବା? ଦେଖ, ଏବିସି ତ୍ରିଭୁଜରେ AB equal to AC, ଏଇଟା ଦତ୍ତ। ତ୍ରିଭୁଜ ଏବିସି ରେ AB is equal to AC। ଯଦି AB equal to AC ହେଲା, ଆମେ ଜାଣିଛେ ପରୀକ୍ଷଣ 4 ଅନୁସାରେ, 4 ନା 3, 3 ଅନୁସାରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ବାହୁ ଦୁଇଟି ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦୁଇଟି ସମାନ ହେବେ। ଅର୍ଥାତ୍ ଏଠି କ'ଣ ହେଲା? Angle B is equal to angle C। ଏଇଟା ହେଉଛି ଦତ୍ତ। ସେ ପ୍ରାମାଣ୍ୟ କ'ଣ କରିବାକୁ କହିଛି? ପ୍ରାମାଣ୍ୟ ଯେଉଁଟା ଆମେ ପ୍ରମାଣ କରିବାର ଅଛି ସେଇଟା, ଅର୍ଥାତ୍ ଏଇଠି ବି ବିନ୍ଦୁରେ ଆଉ ସି ବିନ୍ଦୁରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣ, ଯେଉଁଟାକି ABD ଆଉ angle ACB, AC angle ACE, ଏଇ ଦୁଇଟା କୋଣ ସମାନ। ଏଇଟା ଆମେ ପ୍ରମାଣ କରିବାର ଅଛି। ତେବେ ପ୍ରମାଣ କେମିତି କରିବା? ପ୍ରମାଣ ଦେଖ କେମିତି କରିବା, ଚିନ୍ତା କର କେମିତି କରିବା। ଦେଖ ଫ୍ରେଣ୍ଡସ୍, ଏଇ ଦୁଇଟା ମିଶିଲେ 180 ଡିଗ୍ରୀ, ଯେହେତୁ ସନ୍ନିହିତ କୋଣ। ଏଇ ଦୁଇଟା ମିଶିଲେ 180 ଡିଗ୍ରୀ ସନ୍ନିହିତ କୋଣ। ଫାଷ୍ଟ ଲେଖ angle ABC plus angle ABD is equal to 180 degree। କ'ଣ ପାଇଁ? ସନ୍ନିହିତ କୋଣ, ସନ୍ନିହିତ କୋଣ ଏଟାକୁ ଏକ ଦିଅ। ନେକ୍ସଟ ସେମ୍ ଏମିତି ସେହିପରି angle ACB plus angle ACE is equal to 180। 2। ଏବେ ଦେଖ 1 2 କ'ଣ ହେଲା? ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ହେଲା, ଅର୍ଥାତ୍ ଏପଟ ପାର୍ଶ୍ୱ ଏଇ ଦୁଇଟା ସମାନ ହେଲେ, ଦକ୍ଷିଣ ପାର୍ଶ୍ୱ ସହ ଦକ୍ଷିଣ ପାର୍ଶ୍ୱ ସମାନ ହେଲେ ବାମ ପାର୍ଶ୍ୱ ଦୁଇଟା ସମାନ ହେବ। ସେଥିପାଇଁ କ'ଣ ହେଲା ଏଇଟା? Angle ABC plus angle ABD is equal to angle ACB plus angle ACE। କାହିଁରୁ 1 ଓ 2। ଏଇଠି ଦେଖ angle B is equal to angle C, angle B is equal to angle C। ସେଥିପାଇଁ ଦୁଇଟାକୁ କଟିଗଲା। ଯେ ଦତ୍ତ ଅଛି ଏ ଦୁଇଟା ସମାନ ହେଲେ, ଏ ଦୁଇଟା ସମାନ ହେଲା ନା ନାହିଁ? କ'ଣ ହେଲା ଏବେ? Angle ABD is equal to angle ACE, ACE ଆସିଲା ପ୍ରମାଣିତ। ପ୍ରମାଣିତ ଅର୍ଥାତ୍ ତ୍ରିଭୁଜ ABC ରେ AB equal to AC ହେଲେ B ଓ C ବିନ୍ଦୁରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣର ଦ୍ୱୟର ପରିମାଣ ସମାନ ସମାନ, ଅର୍ଥାତ୍ କରିଲେ ପ୍ରମାଣିତ। ଏବେ ଅନୁଶୀଳନୀ 2ର 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? X ର ପରିମାଣ ନିର୍ଣ୍ଣୟ କର। ଏବେ ଦେଖିବା ଅନୁଶୀଳନୀ 2ର 15 ନମ୍ବରଟା, X ର ପରିମାଣ ନିର୍ଣ୍ଣୟ କର। ଏମିତି ତିନିଟା ତ୍ରିଭୁଜ ଦେଇଛି, X ର ପରିମାଣ ନିର୍ଣ୍ଣୟ କରିବା। ଏଠି କ'ଣ ଦେଇଦେଇଛି? ଏଇଟା କ'ଣ 75 ଦେଇଛି, ଏଇଟା 65 ଦେଇଛି, ଏଇଟା 75, ଏଇଟା କେତେ ଦେଖିବା ଏବେ। ଏଇଟା କେତେ? X କେତେ? ଏବେ ଦେଖ ଫ୍ରେଣ୍ଡସ୍, ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜ ଯଦି ତିନିଟା କୋଣ ମିଶିଲେ କେତେ? 180 ଡିଗ୍ରୀ। ଦୁଇଟା କୋଣ ଦେଇଛି 75, 65, ହେଲେ ଅନ୍ୟଟା କେତେ? ଏଇ ଦୁଇଟା ମିଶିଲେ 140 ହେଲା। ଏଇଟା କେତେ ହେବ? 180 minus 140 equal 40 degree ଆସିଲା। ଏଇଟା ଯଦି 40 ଆସିଲା, ତେବେ ଏଇଟା କେତେ ହେବ? 40। ଯେହେତୁ ଏ ଦୁଇଟା କୋଣ ପ୍ରତିପ କୋଣ, ସେଥିପାଇଁ ଦୁଇଟା ସମାନ ହେଲା। ଏଇଟା 40 ଡିଗ୍ରୀ ହେଲା। ତେବେ ଏଇଠି 40, ଏଇଟା 75, ତେବେ ଏଇଟା କେତେ? ସେମ୍ 65। ସେମ୍ ସେମ୍ ନା? ଏଇଟା 40, ଏଇଟା 75, ତେବେ ଏଇଟା କେତେ ଆସିଲା? 65, 65, 65। ଅର୍ଥାৎ ଏଠି ଏକ୍ସ କେତେ ଆସିଲା? 65। ଏବେ ଏ ତ୍ରିଭୁଜ ଦେଖିବା। ଏଇଠି ବହିସ୍ଥ କୋଣ ଦେଇଛି, ଏ ବହିସ୍ଥ କୋଣ ଦେଇଛି, ତେବେ ଅନ୍ତରସ୍ଥର ଏ କୋଣର ପରିମାଣ କେତେ କରିବାକୁ ଅଛି। ଦେଖ, ଏଇ ଦୁଇଟା କୋଣ ମିଶିଲେ କେତେ? 180। ଯେହେତୁ ସନ୍ନିହିତ କୋଣ ଯାକ, 180 ହେଲେ ଗୋଟେ କେତେ ହେଲା? 120। ଆଉ ଗୋଟେ କେତେ ହେବ? 60। ଏ ଦୁଇଟା ମିଶିଲେ 180। ଦେଖ, ଏ ଦୁଇଟା ମିଶିଲେ ଏଇଟା 110 ଅଛି, ଏଇଟା କେତେ ହେବ? 180 ମାନେ 110 କେତେ ହେଲା? 70। ଦେଖ, ଏଇଟା 70, ଏଇଟା 60, ଏଇଟା କେତେ ହେବ? ତିନିଟା କୋଣ ମିଶିଲେ କେତେ? 180। ଏ ଦୁଇଟା ମିଶିଲେ 130।
180 କେତେ ହେଲା? 50 ଡିଗ୍ରୀ। କେତେ ଆସିଲା? 50 ଆସିଲା। 180 ମାଇନସ୍ 130 ହେଲେ କେତେ ହେଲା? 50 ଡିଗ୍ରୀ। ଅର୍ଥାৎ ଏଠି x କେତେ ଆସିଲା? 50 ଡିଗ୍ରୀ। ଏବେ ଏ କୋଣ, ଏ ବାହୁ, ଏ ତ୍ରିଭୁଜ ଦେଖିବା। ଏଇ ତ୍ରିଭୁଜରେ AD is equal to BC ଦେଇଛି, ଅର୍ଥାତ୍ ଏଇ କୋଣ is equal to ଏଇ କୋଣ, ଅର୍ଥାତ୍ ଏଇ କୋଣର ପରିମାଣ ଯେତିକି ଆସିବ ଏଇ କୋଣର ପରିମାଣ ମଧ୍ୟ ସେତିକି ଆସିବ। ଦେଖ ଫ୍ରେଣ୍ଡସ୍, ଏଇ କୋଣ କେତେ? 90 ଡିଗ୍ରୀ। ତେବେ ଏଇ ଦୁଇଟା ବାହୁ ସମାନ ହେଲେ ଏଇଟା ଯଦି x ହେବ ତେବେ ଏଇଟା ହେଲେ କେତେ ହେବ? X ହିଁ ହେବ। ଅର୍ଥାତ୍ x plus x plus 90 is equal to 180 degree। ଏ ତିନିଟା କୋଣ ମିଶିଲେ କେତେ ହେବ? 180। ତେବେ ଏଇଟା କେତେ ହେଲା? 2x plus 90 is equal to 180। ତେବେ 2x is equal to 180 minus 90 is equal to 90। 2x is equal to 90, ତେବେ x is equal to କେତେ? 45। ଅର୍ଥାତ୍ ଏଟା 45, ଏଟା 45। x ର ପରିମାଣ କେତେ ହେଲା? 45। ଅର୍ଥାତ୍ ଏଠି ଆମେ ବୁଝିପାରିବା ଏଠି 65 ଦେଇଛି, ଅର୍ଥାତ୍ ଏ ତ୍ରିଭୁଜର ଆମର କିଛି କାମ ନାହିଁ, ବଟ୍ ଏଥିରେ ଆମର ଆନ୍ସର ଆସିବ, କିନ୍ତୁ ସେ ଆମକୁ କନଫ୍ୟୁଜ କରିବା ପାଇଁ ଏ ଆଙ୍ଗେଲଟା ଦେଇଛି। ସୋ ଆମେ ଏଠି କନଫ୍ୟୁଜ ହେବାନି। ଏ ଦୁଇଟା ବାହୁ ସମାନ ଯଦି ହେବ ତେବେ ଏଟା x ହେଲେ ଏଟା ହେଲେ x ହେବ। ତେବେ x plus x plus 90 equal to 180। ତେବେ 2x equal to 90 ଆସିଲା, ତେବେ x equal କେତେ ହେଲା? 45। ଆଜି ପାଇଁ ଏତିକି। ଅନୁଶୀଳନୀ 2ରେ ଆଉ ଯଦି କୌଣସି କୋଶ୍ଚିନ୍ ଯଦି ଆପଣଙ୍କୁ ଡାଉଟ୍ ଅଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ GR classes. ଏଇ GR classes YouTube ଚ୍ୟାନେଲରେ ପ୍ରତ୍ୟେକ ଦିନକୁ 2ଟା କିମ୍ବା 3ଟା ଲେଖାଏଁ ଭିଡ଼ିଓ ଆମେ ପ୍ରବେଶ କରାଇବୁ, ଆଉ ପ୍ରତ୍ୟେକ ଭିଡ଼ିଓ ଗଣିତ ଆଉ ବିଜ୍ଞାନ ରିଲେଟେଡ଼୍ ହୋଇଥିବ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ମାରନ୍ତୁ ଆଉ ପିଲାମାନଙ୍କ ପାଇଁ ସେୟାର କରନ୍ତୁ। Thank you for watching. Keep smiling, stay home, stay safe.